ଗଞ୍ଜାମ ଜିଲ୍ଲା ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ଶେରଗଡ଼ରେ ପହଞ୍ଚି ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ କ୍ଷେତ ବୁଲି ଦେଖିଥିଲେ। ଏହା ସହିତ ଚାଷୀଙ୍କୁ ଭେଟି ସମସ୍ୟା ବୁଝିଥିଲେ। ଫସଲ କ୍ଷତି ସମ୍ପର୍କରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ନବୀନ। ଶେରଗଡ଼ ପରେ କବିସୂର୍ଯ୍ୟନଗର, ଆସିକା ଓ ଖଲିକୋଟ ଆଦି ସ୍ଥାନରେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ଆସନ୍ତାକାଲି ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଗସ୍ତରେ ଯିବେ ନବୀନ। ସପ୍ତାହକ ମଧ୍ୟରେ ଦୁଇ ଦୁଇ ଥର ଲଘୁଚାପ ବର୍ଷାରେ ଧୋଇଯାଇଛି ସୁନାର ଫସଲ। ବର୍ଷକର ଫସଲ ଅମଳ ନଷ୍ଟ ହେବା ପରେ ଚାଷୀ ସହାୟତା ଦାବି କରିଛନ୍ତି।
I have been looking at the crop damage, which is very bad. The farmers must be compensated very quickly, as they were in the time of my government.
Sir, what you would like to give the advice to the Chief Minister, sir?
That all the damage that is done to the crops, they must be given the compensation very, very quickly.